ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 15 ଅଗଷ୍ଟ ରକ୍ଷାବନ୍ଧନ ଏବଂ ରାକ୍ଷୀ ପୂର୍ଣ୍ଣିମା। ପୂର୍ଣ୍ଣିମାର ଏହି ମହାସଂଯୋଗରେ ହେବାକୁ ଯାଉଛି ଗ୍ରହଙ୍କର ବିଶେଷ ଯୋଗ। ଏହି ଯୋଗରେ ମା ଲକ୍ଷ୍ମୀ କରିବେ ଏହି ରାଶି ଉପରେ ଧନର ବର୍ଷା ଏବଂ ଦୁଃଖ କରିବେ ଦୂର। 15 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା। ପୂର୍ଣ୍ଣିମାର ମହାସଂଯୋଗ ହେତୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବ ଏହିସବୁ ରାଶିଙ୍କ ଉପରେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। କିଛି ଲୋକେ ଭଲ ସାଙ୍ଗ ତ କିଛି ଲୋକେ ଖରାପ ସାଙ୍ଗକୁ ନେଇ ଜୀବନରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୀବନର ପ୍ରତ୍ୟେକ ସମୟ ସମାନ୍ତରରେ ଚାଲିନଥାଏ। ଅନେକ ଲୋକଙ୍କର ଜୀବନରେ ଅଧିକ ଦୁଃଖ ରହିଥାଏ ତ ଅନେକ ଲୋକଙ୍କ ଜୀବନରେ ମଧ୍ୟ ସୁଖ ରହିଥାଏ। ଯଦି ଗ୍ରହଙ୍କର ସ୍ଥାନ ଠିକ୍ ଥିବ, ତେବେ ଶୁଭଫଳ ପ୍ରାପ୍ତି ହେବ। ଜ୍ୟୋତିଷ ଗଣନା ଅନୁସାରେ 15 ଅଗଷ୍ଟ ରକ୍ଷାବନ୍ଧନର ଏହି ମହାସଂଯୋଗରେ କିଛି ରାଶିର ଉପରେ ଶୁଭ ଗ୍ରହଙ୍କର ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ଲୋକେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବା ପାଇଁ ଯାଉଛନ୍ତି ଏହି ପୂର୍ଣ୍ଣମୀ ତିଥିରେ। ତେବେ ଚାଲନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାରେ କେଉଁ କେଉଁ ରାଶିର ଲୋକଙ୍କର ରହିଛି ଶୁଭ ପ୍ରଭାବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଅନେକ ସୁଖମୟ ଜୀବନ ଆସିବାକୁ ଯାଉଛି। ଏହି ରାଶିର ଲୋକେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଏହି ରାଶିର ଲୋକେ ନିଜ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟ ସକ୍ରିୟ ରଖିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିଯିବ। ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଉପରେ ଏହି ପୂର୍ଣ୍ଣମୀ ତିଥିର ସଂଯୋଗ ଯୋଗୁଁ ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବାକୁ ଯାଉଛନ୍ତି। ଆପଣଙ୍କ କୁଣ୍ଡଳୀରେ ଗ୍ରହଙ୍କର ଶୁଭଫଳ ପ୍ରାପ୍ତି ହେବ। ଆପଣ ବ୍ୟବସାୟରେ ବିଶେଷ ଶୁଭଫଳ ପ୍ରାପ୍ତି କରିବେ। ଆପଣ କରିଥିବା ପ୍ରୟାସର ସବୁ ଶୁଭଫଳ ପ୍ରାପ୍ତି ହେବ। ଆମଦାନୀ ବୃଦ୍ଧି ହେବ। ଘର ପରିବାରରେ ଶୁଭ କାର୍ଯ୍ୟ ହେବ। ତୃତୀୟ ରାଶି ତୁଳା ରାଶି। ତୁଳା ରାଶିର ଲୋକେ ପୂର୍ଣ୍ଣମୀର ମହାସଂଯୋଗ ହେତୁ ଆଗାମୀ ସମୟରେ ନୂତନ ଯୋଜନା କରିପାରନ୍ତି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେଉଛି ଏହି ତୁଳା ରାଶି ବ୍ୟକ୍ତିଙ୍କ ଲୋକଙ୍କୁ। କାର୍ଯ୍ୟକ୍ଷେତ୍ରରେ ତାଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ରହିବ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ବ୍ୟବସାୟରେ ବିଶେଷ ରୂପେ ଲାଭବାନ ହେବ। ମକର ରାଶି। ମକର ରାଶି ଲୋକଙ୍କର କୁଣ୍ଡଳୀରେ ପୂର୍ଣ୍ଣମୀର ମହାସଂଯୋଗ ହେତୁ ଗ୍ରହଙ୍କର ଶୁଭଫଳ ରହୁଛି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ମାତା ଲକ୍ଷ୍ମୀଙ୍କର ଶୁଭଫଳ ପ୍ରାପ୍ତି ହେବ। ସମ୍ପତ୍ତି ମାମଲାରେ ଶୁଭଫଳ ପ୍ରାପ୍ତି କରିବେ। କୋର୍ଟ କଚେରୀ ମାମଲାରେ ଆପଣ ସର୍ବଦା ସଫଳ ହେବେ। ମାତା ପିତା ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। କୁମ୍ଭ ରାଶିର ଲୋକେ। କୁମ୍ଭ ରାଶିର ଲୋକେ ଆଗାମୀ ପୂର୍ଣ୍ଣମୀର ସଂଯୋଗ ହେତୁ ତାଙ୍କ ସମୟ ଉତ୍ତମ ଦେଇ ଗତି କରିବ। ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ବିଶେଷ କୃପା ଦୃଷ୍ଟି ପଡ଼ୁଛି। କୋର୍ଟ କଚେରୀ ମାମଲାରେ ଆପଣ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା କରିପାରନ୍ତି, ଯେଉଁଥିରେ କି ସଫଳତା ହାସଲ କରିବେ। ଇଚ୍ଛା ମୁତାବକ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ। ତ ଜାଣିଲେ ତ, ରକ୍ଷାବନ୍ଧନର ମହାସଂଯୋଗ ଏବଂ ପୂର୍ଣ୍ଣମୀ ତିଥିର ମହାସଂଯୋଗ ହେତୁ ମାତା ଲକ୍ଷ୍ମୀ ଏହି କିଛି ରାଶି ଉପରେ ବିଶେଷ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି ଏବଂ ମା ଲକ୍ଷ୍ମୀ ନିଜେ କରିବେ ଧନର ବର୍ଷା, ହେବ ତାଙ୍କ ଦୁଃଖ ଦୂର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।